ଯାଜପୁର ଜିଲ୍ଲାରେ କରୋନା କଟକଣା ମଧ୍ୟରେ ଖୋଲିଛି ସ୍କୁଲ। ଛାତ୍ରଛାତ୍ରୀ ଶ୍ରେଣୀରେ ପ୍ରବେଶ କରିବା ପୂର୍ବରୁ ହାତକୁ ସାନିଟାଇଜ୍ କରିବା ସହ ମାସ୍କ ପିନ୍ଧିବା ଏବଂ ସାମାଜିକ ଦୂରତା ରକ୍ଷା କରିବାକୁ କୁହାଯାଇଥିଲା। ଅଫଲାଇନରେ ପାଠପଢ଼ା ଆରମ୍ଭ ହୋଇଥିବାରୁ ଖୁସି ବ୍ୟକ୍ତ କରିଛନ୍ତି ଛାତ୍ରଛାତ୍ରୀ। ବିଦ୍ୟାଳୟ କର୍ତ୍ତୃପକ୍ଷ ମଧ୍ୟ ସମସ୍ତ ପ୍ରକାର ବନ୍ଦୋବସ୍ତ କରିଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ଦେଉଛନ୍ତି ଆମ ପ୍ରତିନିଧି ଜ୍ୟୋତିସ୍ମିତା ନାୟକ।
ସ୍କୁଲ ଓ ଗଣଶିକ୍ଷା ବିଭାଗର ନିଷ୍ପତ୍ତି କ୍ରମେ ଆଜିଠୁ ରାଜ୍ୟରେ ଦଶମ ଓ ଦ୍ୱାଦଶ ଶ୍ରେଣୀର ଛାତ୍ରଛାତ୍ରୀଙ୍କ ପାଇଁ ଶିକ୍ଷାଦାନ ଆରମ୍ଭ ହୋଇଛି। ରାଜ୍ୟର ବିଭିନ୍ନ ଜିଲ୍ଲା ସମେତ ଯାଜପୁର ଜିଲ୍ଲାରେ ମଧ୍ୟ 443ଟି ସ୍କୁଲରେ ଶିକ୍ଷାଦାନ ଆରମ୍ଭ ହୋଇଛି। ଆମେ ବର୍ତ୍ତମାନ ରହିଛୁ ବ୍ୟାସନଗର ପୌରାଞ୍ଚଳର NCI school ପରିସରରେ। କୋଭିଡ଼ ଗାଇଡ଼ଲାଇନ୍ ସହିତ ଏଠାରେ କିଭଳି ଶିକ୍ଷାଦାନ ଆରମ୍ଭ ହୋଇଛି, ସେ ନେଇ ଅଧିକ ଆଲୋଚନା କରିବା। ଆମ ପାଖରେ ରହିଛନ୍ତି ଏଇ ସ୍କୁଲର ଅଧ୍ୟକ୍ଷା। ମ୍ୟାଡ଼ାମ୍, କ'ଣ କହିବେ, ଗଭର୍ଣ୍ଣମେଣ୍ଟର ଏଇ ଯେଉଁ କୋଭିଡ଼ର ଏଇ ଯେଉଁ ଚ୍ୟାଲେଞ୍ଜିଂ ସିଚୁଏସନ୍ ରହିଛି, ତା ମଧ୍ୟରେ ଆପଣମାନେ ସ୍କୁଲ ଖୋଲିଛନ୍ତି, କିଭଳି କ'ଣ ପ୍ରସ୍ତୁତ ରହିଥିଲେ?
ଆମେ ତ ସମସ୍ତ ପ୍ରକାର ପ୍ରସ୍ତୁତ ଆମେ ରହିଛୁ ଆଉ ପ୍ରସ୍ତୁତି ବି କରିଛୁ। ଆମର ସ୍କୁଲ ଖୋଲିବା ପୂର୍ବରୁ, ଆଜି ସ୍କୁଲ ଖୋଲିଲା, ତା ଦିନେ 2 ଦିନ ଆଗରୁ ଆମେ ବିଦ୍ୟାଳୟର ପରିସରକୁ ସଫେଇ ରଖିଛୁ, ସଫେଇ କରିଛୁ। ତାପରେ ଆମର ଟଏଲେଟ୍ ଏସବୁ ପରିଷ୍କାର ପରିଚ୍ଛନ୍ନ କରାଯାଇଛି, ସାନିଟାଇଜିଂ କରାଯାଇଛି ଆଉ ପ୍ରତି କ୍ଲାସ୍ ରୁମ୍ ଗୁଡ଼ାକ ପରିଷ୍କାର ପରିଚ୍ଛନ୍ନ କରାଯାଇଛି। ଆଉ ସିଟ୍ ଆରେଞ୍ଜମେଣ୍ଟ ବି, ପିଲା ଯେଉଁଠି ବସିବେ ରୁମ୍ରେ, କ୍ଲାସ୍ ରୁମ୍ରେ ସିଟ୍ ଆରେଞ୍ଜମେଣ୍ଟ ବି ଆମେ ଡିଷ୍ଟାନ୍ସ ରଖିକି କରିଛୁ। ଆଉ ବର୍ତ୍ତମାନ ଆମର ଆଜି ପିଲା ଭଲ ସଂଖ୍ୟାରେ ଆସିଛନ୍ତି ସ୍କୁଲକୁ। ତେଣୁ ଆମେ ଯାହା ଆଶା କରୁଛୁ ଯେ ପିଲାମାନଙ୍କ ମଧ୍ୟରେ ଗୋଟେ ଉତ୍ସାହ ସୃଷ୍ଟି ହେଇଛି, ବହୁତ ଦିନ ପରେ କେମିତି ମାନେ ସ୍କୁଲକୁ ଆସିବେ।
ଦୀର୍ଘ ଦିନ ପରେ ସ୍କୁଲ ଆସିକି ବହୁତ ଖୁସି ଲାଗୁଛି। ସାଙ୍ଗସାଥିମାନଙ୍କୁ ବି ଦେଖିବାକୁ ସୁଯୋଗ ମିଳିଲା। ଆଉ ଘରେ ରହିକି ଓସେପା ୟୁଟ୍ୟୁବ୍ ଅନଲାଇନ୍ କ୍ଲାସ୍ରେ ସମସ୍ତ ଡାଉଟ୍ କ୍ଲିୟରିଂ କରି ହେଉନଥିଲା, କିନ୍ତୁ ଆଜି ସ୍କୁଲ ଆସିକି ଆମ ଟିଚର୍ମାନେ ଆମ ଡାଉଟ୍ କ୍ଲିୟର୍ କରିଛନ୍ତି। ଆଉ ଆମେ ବି ସରକାରଙ୍କ ସମସ୍ତ ଗାଇଡ଼ଲାଇନ୍ ଫଲୋ କରୁଛୁ। ସବୁ ଛାତ୍ରଛାତ୍ରୀମାନେ ମାସ୍କ ପିନ୍ଧିଛନ୍ତି, ସୋସିଆଲ୍ ଡିଷ୍ଟାନ୍ସ ମେଣ୍ଟେନ୍ କରି ବସିଛନ୍ତି। ସବୁ ବେଞ୍ଚରେ ପ୍ରତ୍ୟେକ ଜଣେ ଜଣେ ଛାତ୍ର ବସିଛନ୍ତି।
ଏତେ ଦିନ ପରେ ସ୍କୁଲ ଆସୁଛନ୍ତି, କୋଭିଡ଼ର ଏଇ ଯେଉଁ ଚ୍ୟାଲେଞ୍ଜିଂ ସିଚୁଏସନ୍ ମଧ୍ୟରେ ଡର ଲାଗୁଛି କି?
ଡର ଲାଗୁନି, ମାନେ କି ଭଲ ଲାଗୁଛି କି ଯେ ଆମେ ସ୍କୁଲ ଆସିଛୁ ଏତେ ଦିନ ପରେ। ଯାହା ସବୁ ଡାଉଟ୍ ଅଛି, ଆମର ଅନଲାଇନ୍ କ୍ଲାସ୍ରେ କ୍ଲିଅର୍ ହେଇପାରୁନଥିଲା, କିନ୍ତୁ ଅଫଲାଇନ୍ କ୍ଲାସ୍ରେ ସେଇଟା କ୍ଲିଅର୍ ହେଇଯିବ। ଆମେ ବି ଆମର ପିରିୟଡ଼ ବି ଷ୍ଟାର୍ଟ ହେଇଗଲାଣି, ଆମକୁ ସାର୍ମାନେ ପଢ଼େଇଲେଣି। ଯାହା ଡାଉଟ୍ ଥିଲା ଆମେ ପଚାରିକି ବି କ୍ଲିଅର୍ ବି ହେଇସାରିଲୁଣି। ଆଉ କିଛି ଡର ଲାଗୁନି, ଭଲ ହେବ ବୋଲି ଭାବୁଛୁ।
ଶୁଣୁଥିଲେ ଛାତ୍ରୀ ଜଣକ କ'ଣ କହୁଥିଲେ। ତେବେ ଆମେ କହିପାରିବା ଅଫଲାଇନ୍ କ୍ଲାସ୍ ଏବେ ଯେଉଁ ଚାଲିଛି, ତେବେ ଏବେ ସମସ୍ତ ଛାତ୍ରଛାତ୍ରୀ ସ୍କୁଲ ଆସୁଛନ୍ତି ନା ସାର୍, କ'ଣ କହିପାରିବା, କିଛି ଅଫଲାଇନ୍ରେ ବି ରହୁଛନ୍ତି ନା ସମସ୍ତ ଛାତ୍ରଛାତ୍ରୀ ଆପଣଙ୍କର କ୍ଲାସ୍ ଆସୁଛନ୍ତି?
ଭୟ ଆଶଙ୍କା, ଆଶା ଓ ଆଶଙ୍କା ଭିତରେ ଆଜି ବିଦ୍ୟାଳୟ ରିଓପନ୍ ହେଇଛି। ସମସ୍ତ ଅଭିଭାବକ ମଧ୍ୟ ଚାହିଁଛନ୍ତି, ସେ ପିଲାମାନଙ୍କୁ ପଠାଇଛନ୍ତି। ପାଖାପାଖି 50 ଜଣ ଷ୍ଟ୍ରେନ୍ଥ ଆସିକି ଆମ ବିଦ୍ୟାଳୟ ପିଲାମାନେ ଉପସ୍ଥିତ ହୋଇଛନ୍ତି।
ଆଶା ଓ ଆକାଂକ୍ଷା ମଧ୍ୟରେ ଆଜି ବିଦ୍ୟାଳୟ ତ ଖୋଲିଛି। ତେବେ ଯେଉଁ ଅଭିଭାବକମାନେ ବିଦ୍ୟାଳୟକୁ ପଠାଇବାକୁ ଚାହୁଁଛନ୍ତି ସେମାନଙ୍କ ପିଲାମାନଙ୍କୁ, ସେମାନେ ଅଣ୍ଡରଟେକିଂ ଲେଖିକି ପଠାଇଛନ୍ତି। ଯେବେ ଆଉ ଯେଉଁ ଛାତ୍ରଛାତ୍ରୀମାନେ ବା ଅଭିଭାବକମାନେ ତାଙ୍କ ପିଲାଙ୍କୁ ସ୍କୁଲକୁ ପଠାଇବାକୁ ଚାହିଁନାହାନ୍ତି, ସେମାନେ ମଧ୍ୟ ସେମାନଙ୍କ ପାଇଁ ମଧ୍ୟ ଅଫଲାଇନ୍ ଅନଲାଇନ୍ କ୍ଲାସ୍ର ବ୍ୟବସ୍ଥା କରାଯାଇଛି। ଯାଜପୁରରୁ ଜ୍ୟୋତିସ୍ମିତା ନାୟକ, ନ୍ୟୁଜ୍ 7।